ଆସିବା ପରବର୍ତ୍ତୀ ଖବରକୁ। ଆସୁଛି ବାତ୍ୟା ତିତିଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ ଆରମ୍ଭ ହୋଇଯିବ ବର୍ଷା। 11 ତାରିଖରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 570 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ରହିବ। ସମୟ ସମୟ 90 କିଲୋମିଟର ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି।
570 kilometre south east of Gopalpur ସେ ରହିଛି ଏବଂ ଏଇଟା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଡିପ୍ ଡିପ୍ରେସନଟା ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ନେକ୍ସଟ 72 ଘଣ୍ଟା ଭିତରେ ଆପଣଙ୍କର ଏଇଟା ଏକ ଲ୍ୟାଣ୍ଡ କ୍ରସ୍ କରିବ। ଆମେ ପ୍ରାୟ ବର୍ତ୍ତମାନ ସହିତ ଯାହା ଆମ ଷ୍ଟ୍ରାଟେଜି ଅଛି, ତା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର କୋଷ୍ଟରେ କ୍ରସ୍ କରିବ, ହୁଏତ ଗୋପାଳପୁର ପାଖାପାଖି କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରୁଛୁ ସମୁଦ୍ର ନ ଯିବା ପାଇଁ ଏବଂ କହିଦେଇଛୁ ଆଗରୁ ଯେ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କୂଳକୁ ପଳେଇ ଆସନ୍ତୁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ, ସି ଭିତରେ କେହି ରୁହନ୍ତୁ ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ରେନଫଲ୍, ଆମେ ଦେଇଛୁ କେବଳ ଅଳ୍ପ ଜିଲ୍ଲା ବର୍ଷା, ଗଞ୍ଜାମ, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମେ ଦେଇଛୁ, ଆଜି ପାଇଁ ଦେଇଛୁ। କିନ୍ତୁ କାଲି ଆମେ ଦେଇଛୁ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ କିଛି ଜାଗାରେ ହେବ, କେତେକ ସ୍ଥାନରେ ହେବ। ଏବଂ ତାହା ଆମେ ଦେଇଛୁ ପର୍ଟିକୁଲାରଲି ଜଗତସିଂହପୁର, ପୁରୀ, ଗଜପତି ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏଇସବୁ ଜିଲ୍ଲାରେ ବେଶୀ ହେବ, ଯେଉଁଟାକି ଆମ କୋଷ୍ଟାଲ, ସାଉଥ କୋଷ୍ଟାଲ ଆମ ଡିଷ୍ଟ୍ରିକ୍ଟ ଦ୍ୱାରା ଆମେ ଦେଇଛୁ। ଏବଂ ହେଭି ଟୁ ଭେରି ହେଭି ମଧ୍ୟ ଆମର ବହୁତ ଜାଗାରେ ରେନ୍ ହେବ। ଗୋଟେ ଯଦି ଦୁଇଟି ସ୍ଥାନ ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାମାନଙ୍କ ଆମେ ମଧ୍ୟ ଦେଇଛୁ ହେଭି ରେନ୍ ହେବ ଏବଂ ସ୍ଥାନେ ସ୍ଥାନେ ହେବ। ଏଇଟା ମୁଁ ଆସନ୍ତାକାଲି କଥା କହୁଛି, 10 ତାରିଖ କଥା ମୁଁ କହୁଛି।